ବହୁତ ଦିନ ହେଲାଣି ଆୟୁଷ ଏଇ ଆଇଟମ୍ଟା ଖାଇବେ ବୋଲି ମୋତେ କହିଲେଣି। ହେଲେ ଏପଟ ସେପଟ ଭିତରେ ଆଉ ତାଙ୍କର ବି ସିଡ୍ୟୁଲ୍, ମାନେ ଡ୍ୟୁଟି ଯିବା ସିଡ୍ୟୁଲ୍ ଭିତରେ ମୋତେ କେବେ ଟାଇମ୍ ହୁଏନା ବନେଇବା ପାଇଁ। ଆକୁ ଟିକେ ଟାଇମ୍ ଲାଗେ, ଟାଇମ୍ ଟେକିଂ। ତ ସେଥିପାଇଁ ଭାବିଛି ଆଜି ବନେଇବି କିଛି ପରିବା ଆଉ ପନିର ଆଉ ଛତୁ, ଏସବୁ ଉପରେ ନେଇକି ବନେଇବା। ଏତେ ପରିବା କିଏ କାଟିବ? ସେଇଥିପାଇଁ ଆୟୁଷକୁ ନେଇ ସେପଟରେ ଧରେଇ ଦେଲି। ମୁଁ କହିଲି, ବସିଛ, ଟିକେ କାଟିଦିଅ। ସେ ତାଙ୍କର କାଟିବା ଭିତରେ ମୁଁ ଏପଟରେ ପନିରକି ସବୁ ଛୋଟ ଛୋଟ ପିସ୍ କରି କ୍ୟୁ ସେପ୍ର ଦେଇକିନି ସାଇଜ୍ରେ କାଟିଦେଲି। ମୁଁ ଏଇଟା ଘରେ ବି ପନିର ବନେଇଛି, ଆପଣମାନଙ୍କ ସହିତ ତ ବହୁତ ଥର ସେୟାର କରିଛି। ଆଉ ତ ନେଇଗଲି ଗୋଟେ ଛୋଟ ଫ୍ରାଏ ପ୍ୟାନ୍, ତା ଦେହରେ ଦେଇଦେଲି ହାଲକା ସେ ରିଫାଇନ୍ ତେଲ। ଆଉ ଏଠି ଆମେ ପନିର ସବୁକୁ ଦେଇଦେବା। ବହୁତ ଟିକେ ଟିକେ, ମାନେ ଅଳ୍ପ ଅଳ୍ପ ଫ୍ରାଏ କରିବା, ଜମା ବି ଡିପ୍ ଫ୍ରାଏ କରିବାନି। ବହୁତ ହାଲକା ସେ ଫ୍ରାଏ କରିକିନି କାଢ଼ି ନେବା ଗୋଟେ ଜାଗାକୁ। ତାପରେ ପନିର ହେଇଗଲା ପରେ ଆୟୁଷ ସେପଟରେ ପରିବା ହେରିକା କାଟୁଥିଲେ, ତ ମୁଁ କହିଲି, ଛତୁଟା ମୋତେ ଦେଇଦିଅ, ମୁଁ ଛତୁକୁ ସବୁ କ୍ଲିନ୍ କରିକିନି ଏପଟେ ଦେଇଦେବି। ଦେଖନ୍ତୁ, ଆୟୁଷକୁ ବା ଦେଖେଇ ନଥିଲି କେମିତି ସେ ପୁରା ସାଇଜ୍ରେ କେମିତି କାଟୁଛନ୍ତି, ପୁରା ପରଫେକ୍ଟ ହିଁ କାଟୁଛନ୍ତି ତାଙ୍କର ବସିକିନି। ତ ମୁଁ ଛତୁ ନେଇ ଆସିଲି ତାଙ୍କ ପାଖରୁ। ମୁଁ କହିଲି, ଦିଅ, ମୁଁ ଏପଟେ ଛତୁ କାଟି ଦେଉଛି। ଧୋଇବା ତ ଛତୁଟା ଟିକେ ଟାଇମ୍ ଟେକିଂ ଥାଏ, କାହିଁକିନା ବହୁତ ଡଷ୍ଟ ହେଇକା ଲାଗିଥାଏ। ତ ତାକୁ ଟିକେ ଟାଇମ୍ ନେଇକିନି ଗୋଟେ ଗୋଟେ କରି ଧୋଇଦେଲି। ଆଉ ଗୋଟେ ଗୋଟେ ଛତୁକୁ ଦୁଇ ଦୁଇ ପିସ୍ କଲି, ବେଶୀ ଛୋଟ କଲିନି। ତ କାଟି ନେଇଗଲି। କାଟିକି ସେଇ ଫ୍ରାଏ ପ୍ୟାନ୍ରେ ହାଲକା ସେ ତେଲ ଆଉ ଟିକେ ଲୁଣ ଦେଇ ଦେଇକିନି ଭାଜି ନେଇଗଲି। ତା ଦେହରୁ ତ ପାଣି ଅଟୋମେଟିକ୍ ବାହାରିବ। ଆଉ ତାପରେ ମୋର ଚାଉଳ ନେବାର ଥିଲା, ତ ମୁଁ ବିରିୟାନୀ ଚାଉଳ କ'ଣ ଆଣିବି, ଆଉ ଗୋଟେ ବାଲ୍ଟି ନେଇ ଆସିଲି, ସେମ୍ କଲର୍ ବାଲ୍ଟି ଥିଲା ନା। ତ ଏଠି ମୋର ଭଜା ହେଇଗଲା, ଛତୁ ଭଜା। ତ ଆପଣ ବିରିୟାନୀ ଚାଉଳ ହେଇକା ଦେଖିକିନି ତ ଭାବୁଥିବେ ବିରିୟାନୀ ବନେଇବି, ଭେଜ୍ ବିରିୟାନୀ। ନାହିଁ, ଭେଜ୍ ବିରିୟାନୀ ନୁହଁ, ଆଜି ବନେଇବି ପଲାଉ। ସେଇଟା ହେଉଛି ମିକ୍ସ ମସଲା ପଲାଉ, ସରି, ମିକ୍ସ ଭେଜ୍ ମସଲା ପଲାଉ। ନାଁଟା ଟିକେ ବେଶୀ ଲମ୍ବା ହେଇଯାଉଛି, ଖାଲି ପଲାଉ ଚଳିବ। ତ ଚାଉଳକୁ ଏଠି ଧୋଇଦେଲି ତିନି ଚାରି ଧୁଆ। ତା ଦେହରୁ ଚାଉଳକୁ ଯେତେ କ୍ଲିନ୍ କରି ଧୋଇବା ବହୁତ ବଢ଼ିଆ। ତାକୁ ପାଣି ଟିକେ ପୂରେଇକିନି ରଖିଦେଲି କିଛି ଘଣ୍ଟା ପାଇଁ। ଆ ଭିତରେ ମୋର ପ୍ରିପାରେସନ୍ କଲି। ମୁଁ ଆଜି ପଲାଉ ବନେଇବି ପ୍ରେସର୍ କୁକର୍ରେ। ଏଇଟା ମୁଁ ବାଏ କରିଛି ଫ୍ଲିପକାର୍ଟରୁ। ଏଇଟା ହେଉଛି ଇଣ୍ଡକ୍ସନ୍ ବଟମ୍ ପ୍ରେସର୍ କୁକର୍। ଏଇଟା ଇଣ୍ଡକ୍ସନ୍ ୱିଥ୍ ଗ୍ୟାସ୍ରେ ବସିପାରିବ। ଆର ମ୍ୟାଟେରିଆଲ୍ ନନଷ୍ଟିକ୍ ନୁହଁ, ଯେଉଁଟାକି ଅନହେଲ୍ଦି ଜମା ବି ନୁହଁ। ଏଇଟା ଆର ମ୍ୟାଟେରିଆଲ୍ଟା ହେଉଛି ହାର୍ଡ଼ ଆନାଡାଇଜ୍ଡ। ତ ଏଇଥିରେ ଡବଲ୍ ବେସିକ୍ର ଦେଇଛି। ଆପଣ ଆକୁ ପଟ୍ ଟାଇପ୍ର ୟୁଜ୍ କରିପାରିବେ। କାଚର କଭର୍ ଦେଇଛି, ଆପଣମାନେ ଦେଖିପାରୁଥିବେ, ୱିଥ୍ ତା ସହିତ ପ୍ରେସର୍ କୁକର୍ର କଭର୍। ତ ଏଇ ପ୍ରେସର୍ କୁକର୍ କଭର୍ଟା ବହୁତ ୱେଟ୍। ତ ଆର ଲିଙ୍କଟା ମୁଁ ଆପଣମାନଙ୍କୁ ଦେଇଦେବି। ଆପଣମାନଙ୍କୁ ଯଦି 2 ଲିଟର, 3 ଲିଟର କି 5 ଲିଟର ଦରକାର, ଆପଣମାନେ ଆଣିପାରିବେ। ଏଇଟା ମୋର ଥିଲା 5 ଲିଟରର। ତ ଚାଲନ୍ତୁ, ତାକୁ ତା ଦେହରେ ଟିକେ ତେଲ, ରିଫାଇନ୍ ତେଲ ଦେଇଦେଲି, ତାକୁ ଗରମ କରିବା ପାଇଁ ଛାଡ଼ିଦେଲି। ଏପଟରେ ମୁଁ ସବୁ ଗୋଟେ ମସଲା ନେଇଗଲି। ତ ନେଇଛି ଜିରା, ତେଜପତ୍ର, କାଠ ମସଲା, ଗୋଲମରିଚ, ଡାଲଚିନି, ଗୁଜୁରାତି, ଷ୍ଟାର ଫଳ ଆଉ ମୋ ପାଖରେ ଥିଲା ବଡ଼ ଅଳେଇଚ। ସବୁକୁ ପକେଇକି ଟିକେ ଫ୍ରାଏ କରିଦେଇକି ତାପରେ ଢେର ସାରା ପିଆଜ ଦେଇଦେଲି। ତ ପିଆଜକୁ ଟିକେ ହାଲକା ଫ୍ରାଏ ହେବା ପାଇଁ ଛାଡ଼ିଦେଲି ଏପଟ ସେପଟ କରିକିନି। ତ ଏଠି ମୋର ଫ୍ରାଏ ହେବା ଭିତରେ ଦୁଇଟା କଞ୍ଚା ଲଙ୍କା କାଟିକି ରଖିଥିଲି, ପକାଇଦେଲି। ଆମର ଏଠି ଟିକେ ଗପସପ ଚାଲିଛି। ତ ଆୟୁଷଙ୍କର କଟା ବି ତା ଭିତରେ ସରିଯାଇଥିଲା। ତ ଏପଟରେ ମୋର ପିଆଜ ହେଲା ପରେ 2 ସ୍ପୁନ୍ ମୁଁ ଏଠି ଦେଇଛି ଅଦା ରସୁଣର ପେଷ୍ଟ। ଯେହେତୁ ଏଇଟା ପଲାଉ ବନିବ, ତ ମସଲା ମୁଁ ବହୁତ ହାଲକା ଦେଉଛି, କମ୍ ମସଲା ପୁରା। ମସଲା ଦେଇକି ତା ସହିତ ଦେଇଦେଲି ଟମାଟୋ। ତାକୁ କଷି ହେବା ପାଇଁ କିଛି ସମୟ ଛାଡ଼ିଦେଲି। ତ କଷି ଅଳ୍ପ ହେବା ଭିତରେ ତା ଦେହରେ ମୁଁ ଆସିଲି ଲୁଣ, ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ମୋ ପାଖରେ ଥିଲା କିଚେନ୍ କିଙ୍ଗ ପାଉଡ଼ର ଆଉ କାଶ୍ମୀର ଲାଲ ମିର୍ଚ ଦେଇଦେଲି। ଆଉ ଟିକେ ପାଣି ଦେଇଦେଲି, ଯେଉଁଥିପାଇଁ କି ମସଲାଟା ଆଉ ଲାଗିବନି, ଭଲସେ କଷି ହେଇଯିବ। ତ ଆୟୁଷ ଏପଟରେ ସବୁ ପରିବା କାଟି ଦେଇଥିଲି। ତ ଫାଷ୍ଟ ମୁଁ ପରିବା ବିନ୍ସ ଆଡ଼୍ କରୁଛି, ଆଉ ତା ସହିତ ଗାଜର ଆଉ ବିଟ୍। ଆଳୁ ଆଉ କୋବିକୁ ମୁଁ ପଛରେ ଆଡ଼୍ କରିବି, କାହିଁକିନା ସେ ଦୁଇଟା ସିଝିବା ପାଇଁ ବହୁତ ଜଲ୍ଦି ସିଝି ଯାଇଥାଏ। ତ ଏଠି ଗାଜର, ବିଟ୍, ବିନ୍ସ ଦେଇଦେଲି। ତ ଦେଖିପାରୁଥିବେ ଆୟୁଷ କେମିତି ପୁରା ସାଇଜ୍ରେ ପୁରା କାଟିଛନ୍ତି। ତ ତାପରେ ଗ୍ଲାସ୍ର କଭର୍ ଦେଇକିନି ଏବେ ମୁଁ ତାକୁ ପଟ୍ ଟାଇପ୍ର ୟୁଜ୍ କରୁଛି, ଆ ପରେ ପ୍ରେସର୍ କୁକର୍ରେ ୟୁଜ୍ କରିବି। ତାପରେ ଦେଇଦେଲି କୋବି ଆଉ ଆଳୁ ଦେଇକିନି ପୁଣି ଗୋଟେ 2 ମିନିଟ୍ ପାଇଁ କଷିକି ଘୋଡ଼େଇକି ଛାଡ଼ିଦେଲି। ତ ତା ଭିତରେ କଷି ଯେଉଁ ମସଲାଟା ମୁଁ ଫୁଲ୍ କଷି ନଥିଲି, ବାସ୍ 70% ପାଖାପାଖି କଷିଥିଲି, କାହିଁକିନା ମୋର ପରିବାରେ ବି କଷିବାର ଥିଲା। ତ ଗୋଟେ 2 ମିନିଟ୍ ପରେ କାଢ଼ିକିନି ତା ଦେହରେ ପନିର ଆଉ ଛତୁ ଯେଉଁ ଦୁଇଟା ଭାଜିକି ରଖିଥିଲି। ଆଉ ଏ ଦୁଇଟା ଭାଜିବାର ରିଜିନ୍ ଥିଲା, ତ ପନିରଟା ତ ଟିକେ ହାଲକା ଭାଜିବାଟା ଭଲ, ଆଉ ଛତୁରେ ପାଣି ବାହାରିବ, ତ ସେଥିପାଇଁ ମୁଁ ଆଗୁଆ ଭାଜି ଦେଇଥିଲି, ଯେଉଁଥିପାଇଁ କି ଏଥିରେ ବେଶୀ ପାଣି ଆଉ ରହିବନି।
ତ ପନିର ଆଉ ଛତୁକୁ ଭାଜି ସାରିଲା ପରେ ତା ଦେହରେ ଚାଉଳ ଆଣିକି ଆଡ଼୍ କରିଦେବା, ଯେଉଁଟାକି ମୁଁ ବତୁରିବା ପାଇଁ ଛାଡ଼ି ଦେଇଥିଲି। ତା ପାଣିଟାକୁ କାଢ଼ିକିନି ଚାଉଳଟାକୁ ଦେଇଦେଲି। ତ ତାକୁ ବହୁତ ହାଲକା ସେ ଏପଟ ସେପଟ କରିବେ, ନହେଲେ ଚାଉଳ ଗୁଡ଼ା ଭାଙ୍ଗି ଯାଇପାରେ। ବହୁତ ପୁରା ଲାଇଟ୍ରେ ୟୁଜ୍ କରିବେ। ଆଉ ହଁ, ଏ ପ୍ରେସର୍ କୁକର୍ରେ ଆପଣ ଟ୍ରାଏ କରିବେ ଜମା ବି ଷ୍ଟିଲ୍ର ଖରିକା ୟୁଜ୍ ନ କରିବା ପାଇଁ, କାଠର ୟୁଜ୍ କରିବେ, ବହୁତ ବଢ଼ିଆ। ତା ଦେହରେ ଦେଇ ଦେଇଥିଲି ଧନିଆ ପତ୍ର ଆଉ ପାଣି। ଚାଉଳ ମୁଁ ଯେତିକି ନେଇଥିଲି, ସମସ୍ତେ ଜାଣିଛନ୍ତି ଚାଉଳ ଯେତିକି ନେବା ପାଣି ତା ଡବଲ୍। ନାହିଁ, ମୁଁ ଏଠି ଡବଲ୍ ନେଇନି, ଡବଲ୍ଠୁ କମ୍ ନେଇଛି, କାହିଁକିନା ପରିବାରେ ପାଣି ଥିବ ୱିଥ୍ ଚାଉଳ ବି ବତୁରା ହେଇକି ଥିଲା। ତ ସେଥିପାଇଁ ମୁଁ ଡବଲ୍ଠୁ କମ୍ ନେଇଛି। ଆଉ ଟିକେ ଘିଅ ଦେଇଦେଲି, ଯେଉଁଥିପାଇଁ ଫ୍ଲେଭର୍ ଭଲ ଆସିବ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଦେଇକିନି ବସେଇ ଦେଇଥିଲି। ଗୋଟେ ସିଟି ଦେଲା ତ ବନ୍ଦ କରିଦେଲି। ଏପଟରେ ମୋର ରାଇତା ବନିକି ପୁରା ରେଡ଼ି ହେଇଗଲା। ତ ଥଣ୍ଡା ହେଲା ପରେ ପ୍ରେସର୍ କୁକର୍ର ସିଟିଟା କଭର୍ଟା ବାହାର କରିବା। ତ ଅପେକ୍ଷା କରିଥିଲୁ, 5-10 ମିନିଟ୍ ଭିତରେ ଥଣ୍ଡା ନର୍ମାଲ୍ ଟେମ୍ପରେଚର୍କୁ ପଳେଇ ଆସିଥିଲା, ଯେଉଁଥିପାଇଁ ସିଟି ସବୁ ବାହାରି ଯାଇଥିଲା, କଭର୍ କରିଥିଲି। ତ ଦେଖିପାରୁଥିବେ ଘିଅ ଦେବା ଦ୍ୱାରା ଫ୍ଲେଭର୍ ସହିତ କେମିତି ଚାଉଳ ପୁରା ଗୋଟା ଗୋଟା ରହିଛି। ଚାଲନ୍ତୁ ବାଢ଼ିଦେବା। ଏଇଠି ମୁଁ ଆମର ରେଡ଼ି ହେଇଗଲା ପଲାଉ, ତା ସହିତ ରାଇତା। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। Thank.